ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଗଲା। ଆଜି କିଛି ରେସିପି ଫେସିପି ସେୟାର କରିବିନି କି କିଛି ନାହିଁ, ଆଜି ଗୋଟେ ଅଲଗା ଟପିକ୍ ଉପରେ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି ଟପିକ୍ କ'ଣ। ଆଜି ମୋର ଛୋଟ ଯେଉଁ ବାଲକୋନିଟା ଆପଣମାନେ ମଝିରେ ମଝିରେ ଦେଖନ୍ତି, ତାର ଆଜି ମେକଓଭର୍ ହେବ, ମିନ୍ସ ତାକୁ ଟିକେ ସଜଡ଼ା ସଜଡ଼ି ହେବ। ଆଉ ପ୍ରଥମେ ଆପଣମାନଙ୍କୁ ବାଲକୋନି ବିଷୟରେ ଟିକେ କହିଦେଉଛି, ଯେଉଁଟାକି ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏଇ ଛୋଟ ବାଲକୋନିଟା କରୋନାରୁ ହିଁ ଆରମ୍ଭ ହୋଇଥିଲା, ଯେଉଁଟାକି ହଜବେଣ୍ଡ ଯେଉଁ ବୋର୍ ହେଇଗଲେ, ସିଏ ହିଁ ଆରମ୍ଭ କଲେ ଗଛ ଲଗାଇବା। ଆଉ ମୁଁ ବି ଖାସ୍ କରି ଏଇଠି ପ୍ରୋବ୍ଲେମ୍ ହୁଏ, ପୂଜା କରିବା ପାଇଁ ଫୁଲଟେ ମିଳେନି। ତ ମୁଁ ବି ଭାବିଲି ନାଇଁ, ଏଇଠି ଗଛ ଫଛ ଟିକେ ଲଗେଇଦେବା, ଯାହାଫଳରେ ଫୁଲ ହେଲେ ସେଥିରୁ ପୂଜା କରିବା। ତ ଏମିତିକି ବିଶ୍ୱାସ କରିବେନି, ଏଇଠି ଗୋଟିଏ ଟଗର ବି ମିଳେନି ବେଳେବେଳେ ପୂଜା କରିବା ପାଇଁ। ତ ଗୋଟେ ଟଗରର ଏମିତି ଗୋଟେ ଗୋଟେ ଇଏ ମାନେ ଛିଡ଼େଇକି ମୁଁ ବେଳେବେଳେ ଟାଇମ୍ ପଡ଼ିଲେ ପୂଜା ବି କରିଛି, ବେଳେବେଳେ ବିନା ଫୁଲରେ ବି ପୂଜା କରିଛି। ତ ମୁଁ ଭାବିଲି ନାଇଁ, କରିବା ଯେଉଁ ଗଛ ଲଗେଇବା, ଫୁଲ ଗଛ କେତେଟା। ତ ତାପରେ ଆମେ ଅନଲାଇନ୍ କରୋନା ଟାଇମ୍ରେ ହିଁ ତ ମାଇଣ୍ଡରେ ପଶିଲା, ତ ଦୁଇ ଜଣ ଯାକ ତାପରେ ଆମେ ମିଶିକି ଅନଲାଇନ୍ ହିଁ କେତେଟା ଗଛ କିଣିଥିଲୁ, କିଣିକି ଆଣିଲୁ। ଏବେ କିନ୍ତୁ ଅନଲାଇନ୍ ଯାହା ବି ଆମେ କିଣିଥିଲୁ, ଏବେ ଆଉ ଜମା ସେଥିରୁ ଗୋଟିଏ ଗଛ ଅଛି। ବାକି ଯେତେ ସବୁ ଅନଲାଇନ୍ ଆମେ କିଣିକି ଆଣିଥିଲୁ, ନାଇଁ ଗୋଟେ ନାହିଁ, ତିନିଟା ଅଛି। ମାନେ ଫୁଲ ଗୋଟେ ହେଉଛି ସେ ଯେଉଁ ଅରେଞ୍ଜଟା ଦେଖାଉଥିଲି, ସେଇଟା ଅନଲାଇନ୍ ଗଛ। ଗୋଟେ ଜାମୁ ଆଣିଥିଲେ, ଯେଉଁଟାକି ଆମେ ସେଇଟା ଆଉ ରହିବନି, ବହୁତ ବଡ଼ ହେଇଗଲାଣି, ହାଇବ୍ରିଡ଼ ଜାମୁ ଆଣିଥିଲେ। ଆଉ ଗୋଟେ ଶୋ ଗଛ ଆଣିଥିଲେ, ଯେଉଁଟାକି ସେଇଟା ଅଛି। ତିନିଟା ଗଛ ଖାସ୍ କରି ଅଛି, ଆଉ ବାକି ସବୁ ଯାହା ବି ଗଛ ଥିଲା ସବୁ ମରିଗଲାଣି। କିନ୍ତୁ ତାପରେ ଲୋକାଲରୁ ଆମେ ଏମିତି କଲେକ୍ସନ୍ କରିକି ଯେଉଁଟା ଯାହା ଭଲ ଲାଗିଲା, କେଉଁଟାରୁ ଡାହି ଆଣିଛନ୍ତି, କେଉଁଟାରେ କ'ଣ ଏମିତି ଆଣିକି ମଝିରେ ମଝିରେ ଆପଣମାନଙ୍କ ସହିତ ସେୟାର ବି କରିଛି। ଏମିତି ହେଇକି ବାଲକୋନିରେ ବହୁତ ସାରା ଗଛ ଲଗେଇଦେଲୁ। ତ ସେତେବେଳେ ଆମେ ଅନଲାଇନ୍ରୁ ସେ ଯେଉଁ କୁଣ୍ଡ ପରଚେସ୍ କରିଥିଲୁ, 12ଟାକୁ 700 ନା 800 ଟଙ୍କା ଦେଇକି ଏମିତି କ'ଣ ଥିଲା ସେଇଟା ସବୁ। କିନ୍ତୁ ଯେଉଁ ମନ୍ଦାର ଗଛ ସବୁ ଆମେ ସବୁ ଲଗେଇ ଦେଇଛୁ। ସେଇଟା କ'ଣ କି ଛୋଟ ସାଇଜ୍ରେ ତା ପଟ୍ଟା ଛୋଟ ହେଇଯାଉଛି, ଗଛ ବଡ଼ ହେଇଗଲାଣି, ତ ଚେର ହେଇଗଲାଣି ଫୁଲ୍, ମାଟି ନାହିଁ, ତ ଏବେ ଆଉ ଭଲରେ ଫୁଲ ଫୁଟୁନି। ତ ତାପରେ ଆମେ ମଝିରେ ମଝିରେ ବି ଯାହା ମାନେ ଖତ ସାର ଦେବା କଥା ଅନଲାଇନ୍ ବି ମାନେ ମଗେଇକି ବି ଦେଇଛୁ, କିଛି ଲୋକାଲରୁ ଏମିତି କଲେକ୍ସନ୍ କରିକି ଦେଇଛୁ, ଏମିତି ହେଇଛି। କିନ୍ତୁ ଏବେ ଫୁଲ ଫୁଟିବା ପ୍ରାୟ ବନ୍ଦ ହେଇଗଲାଣି। ତ ଭାବିଲୁ ପୁରା ତାକୁ ପୁରା ଚେଞ୍ଜ ଚାଞ୍ଜ କରିଦେବୁ। ଆଉ ସେ ଆଜି ଭିଡ଼ିଓରେ ଆପଣମାନେ ସେଇଟା ଦେଖିବେ, ପୁରା ସବୁ କିଛି ଚେଞ୍ଜ କରାହେବ। ମାନେ ସେଇ ପଟ୍କୁ ବାହାର କରିକି ସେଇଟା ଛୋଟ ଗଛରେ ଦିଆହେବ। ଯେତେ ସବୁ ବଡ଼ ଗଛ ଆମର ହେଇଯାଇଛି, ତା ସେଥିରେ ସବୁ ବଡ଼ ଯେଉଁ ବାଲ୍ଟି ଆଣିଲେ ଭାରି, ଯେଉଁଟା ଆପଣମାନେ ମାର୍କେଟରେ ଦେଖିଥିବେ, ଏକା ପ୍ରକାର ବାଲ୍ଟି ଆଣିଲେ ଭାରି। କହିଲେ ବଡ଼ ତା କ'ଣ ଆଣିବି କ'ଣ ଆଣିବି, ଅନଲାଇନ୍ ଦେଖିଲେ ଏମିତି କିଛି ନାହିଁ, ମାନେ ଆମ ବଜେଟ୍କୁ ଦେଖିକି ତ ଆମେ କିଛି ବାଲ୍ଟି ଆଣିଲୁ ଭାରି, ସେମାନେ ଟିକେ ବଡ଼ ସାଇଜ୍ର, ଯେଉଁଟାକି ଚେଞ୍ଜ କରାହେବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିଦିଅନ୍ତୁ ବାଲକୋନିରେ ଏଇଠି ଆମେ ତ ଯାହା ଅନଲାଇନ୍ ମଗେଇଥିଲୁ ଯେଉଁ ପଟ୍ ଗୁଡ଼ାକ, ତାପରେ ଯେତେବେଳେ ଅଧିକ ଗଛ ହେଇଗଲା, ମୁଁ କ'ଣ କରିଥିଲି ନା, ଯେଉଁ ତେଲ ଡବା ଆମର ସବୁ 5 ଲିଟର ତେଲ ଯେଉଁ ଆସେ, ସେଇ ତେଲ ଡବାକୁ କାଟିକି ସେଥିରେ ମାଟି ପୂରେଇକି ଗଛ ଲଗେଇ ଦେଇଥିଲି। ଏଇଟା ସବୁ ଦେଖନ୍ତୁ, ତ ପଟ୍ ଅନୁସାରେ ଗଛ କେତେ ବଡ଼ ବଡ଼ ଲମ୍ବା ଲମ୍ବା ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ଏଇଠି ଯେତେ ସବୁ ମନ୍ଦାର ଗଛ ଆପଣମାନେ ଦେଖୁଛନ୍ତି, ଏଇଟା ସବୁ 2-3 ଥର ଫୁଟିକି ଆଉ ଏତେ ଫୁଲ ଫୁଟୁନି, ମାନେ କେତେବେଳେ କେମିତି ଗୋଟେ ଗୋଟେ କଢ଼ ହେଉଛି। ଆଉ ଯାହାଫଳରେ ଚେର ପୁରା ଫୁଲ୍ ହେଇଗଲାଣି। ସେଥିପାଇଁ ଦେଖନ୍ତୁ କେତେ ଲମ୍ବା ଲମ୍ବା ଗଛ। ତ ସେଥିପାଇଁ ମାଟି ଚେଞ୍ଜ କରାହେବ, ଆଉ ଗୋଟେ ବଡ଼ ବଡ଼ ସବୁ ପାତ୍ର ହିଁ ଦରକାର। ତ ଦେଖନ୍ତୁ, ଏମିତି ହିଁ ଗୋଟେ ଗୋଟେ କେତେବେଳେ କେମିତି ଫୁଲ ଫୁଟୁଛି। ତ ଏଇଠି ଯେଉଁ ବାଲ୍ଟି ଗୁଡ଼ା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଗୁଡ଼ା ହିଁ ସେ ମାର୍କେଟରୁ କିଣି ଆଣିଛନ୍ତି। ଏଇଟା ଆକ୍ଚୁଆଲି ବାଲ୍ଟି ଗୁଡ଼ାକ, ଆଉ ତାକୁ ଗୋଟେ ଦୋକାନରେ ନେଇକି ଏମିତି କଣା ସବୁ କରିକି ଆଣିଛନ୍ତି ଭାରି। ଆଉ ଏଇଟା କିଣିଛନ୍ତି ଗୋଟେ ଦିନ, ଏଇଟା ଆଣିଲା ବେଳେ ବାଟରୁ ପଡ଼ିଗଲା ବୋଲି ଫାଷ୍ଟ ବାଲ୍ଟିଟା ଦେଖନ୍ତୁ କେତେ ଫାଟି ଯାଇଛି। ତ ମୁଁ ବି ୟାଙ୍କୁ କହୁଥିଲି, ମୁଁ କହିଲି ଏଇଟା ବେଶୀ ଦିନ ଲାଷ୍ଟିଂ କରିବନି, କାରଣ ଆମେ ଅନଲାଇନ୍ ଯେଉଁଟା ପରଚେଜ୍ କରିଛେ, ସେଇଟା ଆସିକି 3-4 ବର୍ଷ ହେଇଗଲାଣି, ସେଇଟା ଏପର୍ଯ୍ୟନ୍ତ ବି ଲାଷ୍ଟିଂ କରିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତା 2 ଦିନ ପରେ। ତାପରେ ଯେଉଁଦିନ କି ଆମେ ସବୁ କିଛି ଚେଞ୍ଜ କରୁଥିଲୁ, ତ ସବୁ ଗଛ ବୋହିକି ଆମେ ତଳକୁ ଆଣିଛୁ ଭାରି। ଆଉ ମାଟି ତା ସହିତ ଖତ ସାର ସବୁ ଜିନିଷ ଦିନେ 2 ଦିନ ଏମିତି ଲାଗିଗଲା ସବୁ ଜିନିଷ ଆଣିବା ପାଇଁ। ଆଉ ୟା ଭିତରେ 8-10 ଜଣ ଲୋକ ହିଁ ଲାଗିଛନ୍ତି। ମାଟି ଜଣେ ଆଣିଛି ଟ୍ରକ୍ରେ, ଆଉ ତାପରେ ଖତ ସାର, ତାପରେ କିଛି ଅନଲାଇନ୍ ପୁଣି ମଗେଇଛନ୍ତି, ଆଉ 2 ଜଣ ଲେବରଙ୍କୁ ଆଣିଛନ୍ତି। ଏମିତି ହେଇକି ବହୁତ ଲୋକ ଲାଗିଛନ୍ତି। ସେଥିରେ ଆମେ ରେହାନ ମୋର ବି ଲାଗିଛୁ, କାରଣ ଏତେ ଡେରି ହେବ ବୋଲି, କାରଣ ରାତିରେ ହିଁ କାମ ଆରମ୍ଭ କଲେ, ଦିନ ସାରା ତ ବିଜି ରହୁଛନ୍ତି, ତେଣୁ ଏଇ କାମ ପାଇଁ ପର୍ଟିକୁଲାର ଟାଇମ୍ ବାହାରି ପାରୁନଥିଲା। ତ ସେଥିପାଇଁ 7ଟାରୁ ହିଁ କାମ ଆରମ୍ଭ ହେଲା। ଆଉ ଏଇ ଯେଉଁ ଲେବର 2 ଜଣଙ୍କୁ ଆଣିଛନ୍ତି, ସେମାନେ ଦିନରେ ଅନ୍ୟ ଜାଗାରେ କାମ କରୁଛନ୍ତି, ତ ରାତିରେ ମାନେ ଆସିବା ପାଇଁ ତାଙ୍କୁ ଏକ୍ସଟ୍ରା ଚାର୍ଜ ବି ଦେବାକୁ ପଡ଼ୁଛି। ତ ସେମାନେ ରାଜି ହେଇକି ଆସିଗଲେ।
ତ ସେମାନେ କିଛି ଗଛ ବୋହିକି ଆଣିଲେ ଆଉ କିଛି ଆମେ ବୋହିକି ଆଣିଲୁ। ତ ମୁଁ ତ ଯେତିକି ଗଛ ବୋହିଛି, ମିନିମମ୍ 20 ଥର ସିଡ଼ି ତଳ ଉପରେ ହେଇଛି, ମୋ ଗୋଡ଼ ହାତ ପୁରା ବିନ୍ଧିଲା ସେଦିନ ରାତିରେ। ତ ତାପରେ ଆମେ ଥକିକି ରହିଗଲୁ। ତାପରେ ସେମାନେ ହିଁ ସବୁ କାମ କଲେ। ତ ଏଇଠି ବାଲ୍ଟିରେ ମାଟି ଫାଟି ସବୁ ଅଧା ଅଧି ପୁରାପୁରି କରିକି ତାପରେ ଗଛ ପ୍ରଥମେ ତଳକୁ ବୁହା ଚାଲିଛି। ତ ଫ୍ରେଣ୍ଡସ୍, ସବୁ ଜିନିଷଟା ତ ଏମିତି ସହଜରେ ସହଜରେ ହେବନି। ଯଦି ଫୁଲ ପାଇବାକୁ ଚାହିଁଲେ ପରିଶ୍ରମ ବି କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଖାଲି ଗଛ ଲଗେଇଦେଲେ ହେବନି, ତା ପଛରେ ଲାଗିବାକୁ ବି ପଡ଼ିବ। ଆଉ ଏଠି ମାନେ ଲାଇଟ୍ ଟିକେ କମ୍, ସେଥିପାଇଁ ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ। ଏଠି ଦେଖନ୍ତୁ, ମାଟି ମିକ୍ସ କରାଯାଇକି ବାଲ୍ଟିରେ ଅଧା ଅଧା ପୁରା ଯାଇଛି। ତାପରେ ଗଛରୁ ସବୁ ପଟ୍ରୁ ଚେଞ୍ଜ କରାଯିବ। ଏଇଠି ଉପରେ ଦେଖିଦେଉଛି ଏଇ ଗଛଟା, ଏଇଟା ହେଉଛି ଆମର ଅଷ୍ଟ୍ରେଲିଆ ଚମ୍ପା, ଯେଉଁଟା ବହୁତ ଲମ୍ବା। ଇଏ କହୁଥିଲେ କାଟିଦେବା ପାଇଁ, ମୁଁ କହିଲି ନାହିଁ, ସେ ତାର ଯେତିକି ଲମ୍ବା ହେଉଛି ହଉ। ଏଇଟା ଅରେଞ୍ଜ ଗଛଟା, ୟାକୁ ମଧ୍ୟ ଚେଞ୍ଜ କରାହେଲାନି, ଇଏ ଯେମିତି ରହିଲା। ଆଉ ଏଇଠି ଆମର ଧନିଆ ବୁଣା ହେଇଛି, ଧନିଆ ସବୁ ଉଠିଗଲାଣି। ଆଉ ଧନିଆ ଏଇ ସିଜିନ୍ର ଥାର୍ଡ଼ ଧନିଆ ବୁଣା ହେଇଛି। ତ ଇଏ ବି ସେଥିରେ ଲାଗିଛନ୍ତି, ଇଏ ହିଁ ବେଶୀ କାମ କରିଛନ୍ତି। ତ ଏଇଠି ମାଟିରେ ପଟ୍ରୁ ବାହାର କରିକି ଏଇଠି ମାନେ ବାଲ୍ଟିରେ ପୂରେଇ ସାରିଲେଣି। ଆଉ ଯେଉଁ ଗଛଟା ଟିକେ ଝଙ୍କାଳିଆ ହେଇଛି, କିଛି କାଟାକାଟି କରିଦେଉଛନ୍ତି, ନହେଲେ କିଛି ବନ୍ଧାବନ୍ଧି କରିଦେଉଛନ୍ତି। ଏମିତି ଯେଉଁଥିରେ କଢ଼ ଅଛି ସେଇଟା କାଟୁନାହାନ୍ତି, ବନ୍ଧାବନ୍ଧି କରିକି ରଖିଦେଉଛନ୍ତି। ଆମର ତ ଯେତିକି ଗଛ ଥିଲା ଥିଲା, ତା ଛଡ଼ା ଇଏ ଯେଉଁ ଏବେ ଯେଉଁ ଗଛ ସବୁ ଆଣିଛନ୍ତି ଭାରି ହାଟରୁ, ବହୁତ ପ୍ରକାର ଗଛ ତ ଫୁଲ ଗଛ ମିଳିଯାଉଛି। ତ ଏତେ କଲରଫୁଲ୍ ଗଛ ମାନେ ଦେଖିଲେ ଲୋଭ ଲାଗୁଛି, କାରଣ ଯେଉଁମାନେ ମାନେ ଗଛ ପ୍ରିୟ ଲୋକ ତାଙ୍କୁ ଲୋଭ ହିଁ ଲାଗିବ। ମୋତେ ବି ଲୋଭ ଲାଗେ। ଆଉ ଆପଣମାନଙ୍କୁ କହିଦେଉଛି, ମାନେ ମୁଁ ପୂଜା କରିବା ପାଇଁ ଫୁଲ ଗଛ ଲଗେଇଛି, କିନ୍ତୁ ପୂଜା କରିବାକୁ ସେଥିରୁ ଗୋଟେ ଫୁଲ ନେଉନି। ମୋତେ ବହୁତ ଲୋଭ ଲାଗୁଛି ଗଛରୁ ଛିଡ଼େଇବା ପାଇଁ। ଆଉ ବହୁତ କଷ୍ଟରେ, ଯଦି ମାନେ ଟୋଟାଲି ଫୁଲ ନ ମିଳେ, ବହୁତ କଷ୍ଟରେ ମୁଁ ଗଛରୁ ଛିଡ଼େଇକି ନିଏ। ନହେଲେ ମୁଁ ଜମା ବି ଗଛରୁ ଫୁଲ ଛିଡ଼େଇବାକୁ ଭଲ ପାଏନି। ମୁଁ ଚାହେଁ ଯେ ଯେମିତି ଗଛରେ ସୁନ୍ଦର ଲାଗୁଛି ସେମିତି ଥାଉ, ଝାଉଁଳି ଯିବ ସନ୍ଧ୍ୟାବେଳକୁ, କିନ୍ତୁ ମୋତେ ଠାକୁରଙ୍କୁ ଦେବାକୁ ବି ଲୋଭ ଲାଗେ। ତ ଏଇଠି ଲାଇଟ୍ ଟିକେ କମ୍ ଅଛି, ସେଥିପାଇଁ ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ। ମୁଁ ଫୋନ୍ ଲାଇଟ୍ରେ ହିଁ ଯାହା ଯେତିକି ଆପଣମାନଙ୍କ ପାଇଁ ସୁଟ୍ କରିଛି।
ଏଟା ଜରିଟା ଛିଡ଼େଇ
ଗୋଲ୍ଡିକୁ ଉପରେ ମୁଁ ହ୍ୟାଣ୍ଡ ରାଇଟିଂ ଲେଖିବାକୁ କହିଥିଲି। ମୁଁ କହିଲି, ତୁ ଲେଖୁଥା, ଆମେ ତଳେ ଟିକେ ଟିକେ କାମ କରୁଛୁ, କେତେବେଳେ କ'ଣ ଦରକାର ହେଉଛି। ତ ସିଏ ଟୋଟାଲି ତା'ର ଧ୍ୟାନ ରହିଲାନି, ଖାଲି ଝରକାରେ ଡୁଙ୍ଗିଲା ବସିକି। ତାପରେ ମୁଁ ଲାଷ୍ଟରେ ତାକୁ ଡାକିଦେଲି। ମୁଁ କହିଲି, ହଉ ଠିକ୍ ଅଛି, ଯଦି ତୁ ପଢ଼ୁନୁ ତାହେଲେ ପଳେଇ ଆସେ। ତ ଏଇଠି ସେ ତା'ର ରାତିରେ ସାଇକେଲ ଚଲାଉଛି। ତ ୟା ଭିତରେ ତଳ ଉପରେ ହେଇକି ଆଙ୍କ ହେଲ୍ପ କରିକି 9ଟା ବାଜିଗଲାଣି ଫ୍ରେଣ୍ଡସ୍। ଆଉ ସେଦିନ ଆକ୍ଚୁଆଲି କାମ ସରିଗଲା 9:30ରେ, ମାନେ 7ଟାରୁ 9:30 ପର୍ଯ୍ୟନ୍ତ କେବଳ ଏଇ କାମ ହିଁ ହେଲା। ତ ମୁଁ ସିଡ଼ି ଚଢ଼ିକି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ମୋ ଗୋଡ଼ ପ୍ରବଳ ସେଦିନ ବିନ୍ଧୁଥିଲା। ମୋର ଡର ଥିଲା କେମିତି କ'ଣ ରୋଷେଇ କରିବି। ତ ସେତିକି ବେଳକୁ ଗୋଲ୍ଡିର ଜେଜେମା ଫୋନ୍ କରିଦେଲେ, କହିଲେ ମାଂସ ତରକାରୀ କରିଛି ଆଉ ଆସିକି ନେଇଯିବା ପାଇଁ। ତ ମୋର ଯାହା ଗୋଟେ ବଡ଼ ହେଲ୍ପ ହେଇଗଲା। ତ ମୁଁ ଖାଲି ରୁଟି ବନେଇଦେଲି ଆଉ ରେହାନକୁ ପଠେଇଦେଲି ଯାଇକି ମାଂସ ଆଣିବା ପାଇଁ, ସେ ଫୋନ୍ କରିଥିଲେ ଯେହେତୁ। ତ ଫ୍ରେଣ୍ଡସ୍, ଯେଉଁ ଲଙ୍କା ଗଛ ମୋର ଥିଲା, ଦେଖନ୍ତୁ, ତାକୁ ସମ୍ପୂର୍ଣ୍ଣ କାଟିଦେଲେ ଆଉ ତାକୁ ପୁରା ଉପାଡ଼ିକି ପକେଇଦେଲେ। ତ ସେଥିରୁ ଏତିକି ଲଙ୍କା ବାହାରିଥିଲା। ତ ଏଇ ଦେଖନ୍ତୁ, ରେହାନ ଧରିକି ପଳେଇ ଆସିଲାଣି। ସେ ତା ସହିତ ମୋତେ ଯେହେତୁ ପାଚିଲା ଅମୃତଭଣ୍ଡା ଭଲ ଲାଗେ, କିଛି ପାଚିଲା ଅମୃତଭଣ୍ଡା ମଧ୍ୟ ଦେଇଛନ୍ତି। ଆଉ ଏଇଠି ଟିଫିନରେ ଆମର ମାଂସ ତରକାରୀ ହେଇଗଲା। ତ ଫ୍ରେଣ୍ଡସ୍, ସେ ତଳ କାମ ସବୁ ସରିଗଲା, ଏବେ ସବୁ ଉପରକୁ ଉଠେଇବା କାମ ଆରମ୍ଭ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଗଛକୁ ଉଠାଉଛନ୍ତି। ୟାକୁ ତ ଆମେ ଟେକିକି ଆଣିପାରିବୁନି, ତ ଆମେ ଏଥିରେ ମାନେ ଗଛକୁ ଉଠେଇବା ଟାଇମ୍ରେ କୌଣସି ସାହାଯ୍ୟ କରିନୁ। ତ ଏବେ ମୁଁ ରୁଟି ପ୍ରୋସେସିଂ କରିବା, ରୁଟି କରିବା ପ୍ରୋସେସିଂ ଆରମ୍ଭ କରିଦେଲିଣି, କିନ୍ତୁ ଆଉ ଗଛରେ ମୁଁ ଟୋଟାଲି ବି ହାତ ମାରିନି। ଦେଖନ୍ତୁ, ଇଏ ରହିଲା ଆମର ମାଂସ ତରକାରୀ ଆଉ ମୁଁ ଖାଲି ରୁଟି ହିଁ କରୁଛି। ତ ଏବେ ସେ ଗୋଟେ ଗୋଟେ ଗଛ ସବୁ ଲାଇନ୍ ବାଇ ଲାଇନ୍ ଥୋଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ତାପରେ ରାତିରେ ମୁଁ ଆଉ ତ ଭଲରେ ସୁଟ୍ କରିପାରିଲିନି, କାରଣ ଅନ୍ଧାର ଅନ୍ଧାର ହିଁ ଦେଖାଯାଉଥିଲା। ତ ଏଇଟା ତାପର ଦିନ ଦିନରେ ମୁଁ ଫ୍ରି ହେଲା ପରେ ତାପରେ ଆପଣମାନଙ୍କ ସହିତ ସୁଟ୍ କଲି। ଦେଖନ୍ତୁ, ବଡ଼ ବାଲ୍ଟି ଗୁଡ଼ାକ ସବୁ ବଡ଼ ଗଛ ହିଁ ଲଗେଇ ଦେଇଛନ୍ତି, ଆଉ ଯେତେ ସବୁ ଛୋଟ ଗଛ ଥିଲା ତାକୁ ଛୋଟ ପଟ୍କୁ ଆଣିଲେ ଭାରି। ଆଉ ଆମର ସିଜନାଲ୍ ଗଛ ଯେଉଁ ଦୁଇ ତିନିଟା ସେ କିଣିଛନ୍ତି, ଏଇ ଯେଉଁ କଲରଫୁଲ୍ ଗଛ ଗୁଡ଼ାକ, ତା ପାଇଁ କିଛି ପଟ୍ ୟୁଜ୍ କରୁନାହାନ୍ତି। କହିଲେ ଏଇ ତ ସିଜନାଲ୍ ଏଇଟା, ଏଇଗୁଡ଼ାକ ଦେଖନ୍ତୁ, ତ ଏଇଗୁଡ଼ାକ କହିଲେ ସିଜନାଲ୍, ତେଣୁ ଇଏ ତ ଆଉ ଫୁଟିବନି, ସବୁ ବର୍ଷ ତାକୁ କିଣା ହେଇକି ହିଁ ଲଗାଯିବ, ଯେଉଁ ସେ ଫୁଟିବ। ତ ତା ପାଇଁ କିଛି ପଟ୍ ବ୍ୟବହାର କରିନାହାନ୍ତି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏତେ କଲରଫୁଲ୍ ଫୁଲ ଦେଖିଲେ ଆପଣମାନଙ୍କୁ ସେବା କରିବାକୁ ଇଚ୍ଛା ହେବନି ଗଛମାନଙ୍କର? କେତେ ସୁନ୍ଦର ସୁନ୍ଦର ମାନେ କଲରଫୁଲ୍ ଲାଗୁଛି। ସବୁ ପ୍ରକାରର କଲର୍ର ଫୁଲ ଫୁଟୁଥିଲେ କେତେ ସୁନ୍ଦର ଲାଗିବ, ମନ ପୁରା ଫ୍ରେଶ୍ ହେଇଯିବ। ମାନେ ଆପଣମାନେ ଯଦି ଟିକେ ମନ ଦୁଃଖ ବି ହେଉଥିବ, ଫୁଲ ଗୁଡ଼ାକ ଦେଖିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ମୋର ଏଇ ଛୋଟ ବାଲକୋନିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।